ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଗୋଟିଏ ଖୁସି ଖବର ଆସିଯାଇଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର 2023ର ନୂଆ ଲିଷ୍ଟଟି ଆପଣଙ୍କ ପଞ୍ଚାୟତକୁ ଆସିଯାଇଛି। ତ ଆପଣଙ୍କ ପଞ୍ଚାୟତର ଯାହାକି କାନ୍ଥରେ ବ୍ୟାନର ମାଧ୍ୟମରେ ଆପଣଙ୍କର ନାମ ଗୁଡ଼ିକ ଲେଖାଯାଇଛି, କେଉଁମାନଙ୍କୁ ଘର ମିଳିବ ସେମାନଙ୍କର ଯାହାକି ନାମ ଗୁଡ଼ିକ ଲିଷ୍ଟ ଗୁଡ଼ିକ ଆସିଯାଇଛି। ତ କେଉଁମାନଙ୍କୁ କେଉଁ ହିସାବରେ ମିଳିବ ତାହା ମଧ୍ୟ ରହିଅଛି। ତା ଛଡ଼ା ଫ୍ରେଣ୍ଡସ୍, ଯାହାକି 16 ତାରିଖରୁ, ଜାନୁଆରୀ 16ରୁ ଯାହାକି 24 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ଗାଁର ସ୍କୁଲର କାନ୍ଥରେ କିମ୍ବା ଯେକୌଣସି ଗୋଟେ କାନ୍ଥରେ ଯାହାକି ଆପଣଙ୍କର ଗାଁରେ କେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, କେଉଁମାନଙ୍କୁ ଘର ମିଳିବ, କେଉଁମାନଙ୍କୁ ଘର ମିଳିବ, ସେ ସବୁ ଲିଷ୍ଟ ଯାହାକି ସେ କାନ୍ଥରେ ମରାଯିବ। ତ ଆପଣ ପଢ଼ିକି ମଧ୍ୟ ଜାଣିପାରିବେ। ତା ସହିତ ଯାହାକି ଆପଣ ଗୁଗୁଲରେ ଯାଇକି ସର୍ଚ୍ଚ ମଧ୍ୟ କରିପାରିବେ କିମ୍ବା ଓଡ଼ିଆ ଫାଷ୍ଟଟ୍ୟାଗ୍ ଲେଖି ଆପଣ ଗୁଗୁଲରେ ସର୍ଚ୍ଚ କରିକି ଦେଖିପାରିବେ। ସେଠାରେ ମୁଁ ଲିଷ୍ଟ ଦେଇଦେଇଛି। ତା ଛଡ଼ା ଯାହାକି ଡିସ୍କ୍ରିପ୍ସନରେ ମଧ୍ୟ ଲିଙ୍କ୍ ଦେଇଦେଇଛି, ତ ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣମାନେ ଦେଖିପାରିବେ। ତ କେମିତି ଯାହାକି ଲିଷ୍ଟଟି ଦେଖିବେ, 2023ର କେଉଁ ଲିଷ୍ଟ ଅଛି। ଆଉ ଗୋଟେ ବହୁତ ବଡ଼ କଥା ଯେ ଦେଖନ୍ତୁ, ଯାହାକି ଏଥର ଯାହାକି ହିତାଧିକାରୀମାନଙ୍କୁ, କେତେଜଣ ହିତାଧିକାରୀମାନଙ୍କୁ ଅଯୋଗ୍ୟ ମଧ୍ୟ କରାଯିବ। ସେଠାରେ ବକ୍ସ ମଧ୍ୟ ରଖାଯାଇଛି ପଞ୍ଚାୟତରେ, ଯେଉଁମାନେ ଯାହାକି ସେଠାରେ ତାଙ୍କ ନାଁରେ ଫାଇଲ୍ ବା ଯାହାକି କିଛି ସେଠାରେ ଏମାନଙ୍କର ଏସବୁ ଅଛି ବୋଲିକି ଯଦି କିଏ ତାଙ୍କ ନାଁ ଗୁଡ଼ିକ ସେ ବକ୍ସରେ ନେଇକି ଲେଖିକି ପକାଇଦେବ, ମାନେ ଆପଣଙ୍କ ଯାଞ୍ଚ ହେବ ଆଉ ତାପରେ କାଟି ମଧ୍ୟ ଦିଆଯାଇପାରେ। ତ କେଉଁମାନେ ଅଯୋଗ୍ୟ ରହିବେ, କେଉଁମାନଙ୍କୁ ଘର ମିଳିବ ନାହିଁ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆପଣ ଦେଖିନିଅନ୍ତୁ କେମିତି ଦେଖିପାରିବେ ଏବଂ କେଉଁମାନଙ୍କୁ ମିଳିବ ଲିଷ୍ଟ, ତାହା ମୁଁ ଆପଣଙ୍କୁ ମୋବାଇଲର ସ୍କ୍ରିନ୍ରେ ଦେଖାଉଛି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ମୋବାଇଲର ସ୍କ୍ରିନ୍ରେ ଆପଣମାନଙ୍କୁ ଗୋଟିଏ ଗୋଟିଏ କରି ପୁରାପୁରି ଡିଟେଲ୍ସ ଭାବରେ, ପ୍ରାଞ୍ଜଳ ଭାବରେ ଦେଖାଉଛି, ତ ଆପଣମାନେ ଜାଣିପାରିବେ। ଚାଲନ୍ତୁ ବର୍ତ୍ତମାନ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଆପଣମାନଙ୍କୁ କହିଦେଉଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2023ର ଲିଷ୍ଟ କେମିତି ଆପଣ ନିଜର ମୋବାଇଲରେ ଚେକ୍ କରିପାରିବେ। ତାପରେ ମୁଁ ଆପଣମାନଙ୍କୁ କହିବି ଯେ କେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯାହାକି ଅଯୋଗ୍ୟ ହିତାଧିକାରୀ ହେବେ, ତାହା ମଧ୍ୟ କେମିତି ଆପଣ ନିଜର ମୋବାଇଲରେ ଦେଖିପାରିବେ। ତ ଦେଖନ୍ତୁ, ପ୍ରଥମେ ଆପଣ ନିଜର ମୋବାଇଲରେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। କ୍ରୋମ୍ ବ୍ରାଉଜରଟି ଓପନ୍ କଲା ପରେ ଏଠାରେ ଓଡ଼ିଆ ଫାଷ୍ଟଟ୍ୟାଗ୍ ଲେଖିକି ସର୍ଚ୍ଚ କରିଦିଅନ୍ତୁ। ତ ଏହିଭଳି ଭାବରେ ଓଡ଼ିଆ ଫାଷ୍ଟଟ୍ୟାଗ୍ ଲେଖିକି ସର୍ଚ୍ଚ କରନ୍ତୁ କିମ୍ବା ଏହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି, ତ ଆପଣମାନେ ସେଠାରୁ ମଧ୍ୟ ଚେକ୍ କରିପାରିବେ। ତାପରେ ଓଡ଼ିଆ ଫାଷ୍ଟଟ୍ୟାଗ୍ ଲେଖିକି ସର୍ଚ୍ଚ କଲା ପରେ ଓଡ଼ିଆ ଫାଷ୍ଟଟ୍ୟାଗ୍ଟି ଆସିଯିବ। ତ ଦେଖିପାରୁଥିବେ ଯାହାକି www.odiafastag.com, ତ ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ୱେବସାଇଟ୍ଟି ଓପନ୍ ହୋଇକି ଆସିଯିବ। ତ ଏଠାରେ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିଦିଅନ୍ତୁ। ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଦେଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟ 2023, ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାହାରି ଉପରେ କ୍ଲିକ୍ କଲା ପରେ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିଦିଅନ୍ତୁ। ଏଠାରେ ପୁରାପୁରି ଡିଟେଲ୍ସ ଭାବରେ ଲେଖା ହୋଇଛି, ତ ଆପଣମାନେ ପଢ଼ି ନିଅନ୍ତୁ। ତ ପଢ଼ି ସାରିଲା ପରେ କ'ଣ କରିବେ ନା, ତଳକୁ ଟିକେ ପୁରାପୁରି ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠି ଦେଖନ୍ତୁ, କ୍ଲିକ୍ here ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟ, ତ ତାହାରି ଉପରେ କ୍ଲିକ୍ କରନ୍ତୁ। ତାହାରି ଉପରେ କ୍ଲିକ୍ କଲା ପରେ ଏଠାରେ ଲିଷ୍ଟ ଚେକ୍ କରିବା ପାଇଁ ଆସିଯିବ। ମିନିଷ୍ଟ୍ରି ଅଫ୍ ରୁରାଲ୍ ଡେଭଲପମେଣ୍ଟ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଟୁ ଗ୍ରାମୀଣ ଆସିଯିବ। ତ ଦେଖନ୍ତୁ, ଏଠାରେ ଚେକ୍ କରିବା ପାଇଁ ଯାହାକି ଏଠାରେ ଦେଇଅଛି ଅପସନ୍ ଗୁଡ଼ିକ, ସିଲେକ୍ସନ୍ ଫିଲ୍ଟର ଦେଇଛି। ତ ପ୍ରଥମ ଦେଖନ୍ତୁ, ଏଠାରେ ଦେଇଛି ଯାହାକି PMAYG cumulative progress till date, ତ ତାହା ଡିଫଲ୍ଟ ଯାହାକି ସେଟିଂ ହୋଇକି ଅଛି ବା ଚୁଜ୍ ହୋଇକି ଅଛି, ତ ତାହାକୁ ଏମିତି ରହିବାକୁ ଦିଅନ୍ତୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ତାହା ମଧ୍ୟ ଯାହାକି ଅଟୋମେଟିକାଲି ଡିଫଲ୍ଟ ଯାହାକି ସେଠାରେ ଚୁଜ୍ ହୋଇକି ଅଛି, ତାହାକୁ ମଧ୍ୟ ସେମିତି ଛାଡ଼ି ଦିଅନ୍ତୁ। ତାପରେ ଅଲ୍ ଷ୍ଟେଟ୍ ଦେଇଛି, ଅଲ୍ ଷ୍ଟେଟ୍ ଉପରେ କ୍ଲିକ୍ କରନ୍ତୁ। ଅଲ୍ ଷ୍ଟେଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ତଳେ ଏଠାରେ ଆପଣ ନିଜର ଓଡ଼ିଶାଟିକୁ ବାଛି ନିଅନ୍ତୁ, ନିଜର ରାଜ୍ୟଟିକୁ ବାଛି ନିଅନ୍ତୁ। ଓଡ଼ିଶାଟିକୁ ବାଛି ସାରିଲା ପରେ ଦେଖନ୍ତୁ, ତଳେ ଦେଇଛି ପୁଣି ଥରେ ଗୋଟେ ସିଲେକ୍ଟ, ତ ଏଠାରେ ନିଜର ଜିଲ୍ଲାକୁ ବାଛି ନିଅନ୍ତୁ। ତ ଏଠାରେ ମୁଁ ଗୋଟେ ଜିଲ୍ଲାକୁ ବାଛି ନେଉଛି, ନୂଆପଡ଼ା ଜିଲ୍ଲା। ଆପଣ ମଧ୍ୟ ନିଜର ଜିଲ୍ଲାକୁ ବାଛି ନିଅନ୍ତୁ। ତାପରେ ନିଜର ଯାହାକି ଏଠାରେ ବ୍ଲକଟିକୁ ବାଛି ନିଅନ୍ତୁ। ବ୍ଲକଟି ବାଛି ସାରିଲା ପରେ ଦେଖନ୍ତୁ, ତଳେ ଦେଇଛି ପଞ୍ଚାୟତ, ତ ଏଠାରେ ପଞ୍ଚାୟତଟିକୁ ବାଛି ନିଅନ୍ତୁ। ତ ଏହିଭଳି ଭାବରେ ଯାହାକି ପଞ୍ଚାୟତଟିକୁ ବାଛି ସାରିଲା ପରେ ଦେଖନ୍ତୁ, ତଳେ ଦେଇଛି ଯାହାକି ଗୋଟେ ନମ୍ବର, ଯାହାକି ଏହି ନମ୍ବରଟିକୁ ଏଠାରୁ କାଲକୁଲେଟ୍ କରିକି ଯାହାକି ଆପଣ ଏଠାରେ ଡିଟେଲ୍ସ ଦେଇଦିଅନ୍ତୁ। ଯେମିତିକି ଏଠାରେ ଦେଇଛି, କେତେ ଦେଇଛି, ଲେମି 88, ଏଠାରେ ଲେଖିବି 6, ତାପରେ ଲେଖିବି 8। ତ ଏମିତି ତ ଏଠାରେ ଲେଖି ସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ଉପରେ ଯେତେବେଳେ ଆପଣ କ୍ଲିକ୍ କରୁଛନ୍ତି, ତ ଦେଖନ୍ତୁ, ଏଠାରେ ସବମିଟ୍ ହୋଇଯିବ। ତ ସବମିଟ୍ ହେଲା ପରେ ପୁଣି ଥରେ ଲୋଡ଼ିଂ ନେବ। ଲୋଡ଼ିଂ ନେଇ ସାରିଲା ପରେ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଏଠାରେ ଡିଟେଲ୍ସ ଆସିଯାଇଛି, serial number, village registration number, beneficiary name, ତ ଫାଦର୍ସ ନେମ୍, ଏଠାରେ ଡିଟେଲ୍ସ ଦେଇଛି। ତ ଏଠାରୁ ମଧ୍ୟ ଆପଣ ଦେଖିପାରିବେ କିମ୍ବା ଯାହାକି ତ ଡାଉନଲୋଡ଼ PDF କରିପାରିବେ। ପ୍ରଥମେ ମୁଁ ଏଠାରେ PDFଟିକୁ ଡାଉନଲୋଡ଼ କରିନେଉଛି। ଡାଉନଲୋଡ଼ ଉପରେ କ୍ଲିକ୍ କରୁଛି, ଡାଉନଲୋଡ଼ ଅପସନ୍ଟି ଆସୁଅଛି, ତ ଏଠାରେ ଡାଉନଲୋଡ଼ କରିନେବା। ଡାଉନଲୋଡ଼ ହୋଇଯାଇଛି, ତ ଏହା ମୁଁ ପରେ ଓପନ୍ କରିକି ଦେଖିବି। ଏଠାରେ ଯାହାକି କ୍ରୋମ୍ ବ୍ରାଉଜରରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠାରେ ଆସିଯାଇଛି। ତ ଲାଷ୍ଟରେ ଯେଉଁ ପ୍ରଥମେ ଦେଇଛି ସିରିଏଲ୍ ନମ୍ବର, ତାପରେ ଦେଖନ୍ତୁ ଗାଁର ନାଁ ଦେଇଛି, ତାପରେ ଆପଣଙ୍କର ଏଠାରେ ନମ୍ବର ଦେଇଛି, ତାପରେ ଦେଖନ୍ତୁ ଏଠାରେ ଯାହାର ନାଁରେ ଆସିଛି ତାଙ୍କ ନାମ ଦିଆଯାଇଛି। ତ ଏଠୁ ଆପଣମାନେ ଦେଖିପାରୁଥିବେ।
ତାପରେ ଦେଖନ୍ତୁ, ଏଠାରେ କେଉଁ ତାରିଖରେ ଘର ମିଳିଅଛି। ତ 2023ରେ ସବୁ ଘର ଗୁଡ଼ିକ ମିଳିଅଛି, 1/1/2023, 1/1/2023 ଦେଖିପାରୁଥିବେ। ତ 1,30,000 ଟଙ୍କା ମିଳିବ। ତ ଏଠାରୁ ଆପଣମାନେ ଦେଖିପାରୁଥିବେ, ଯାହାକି ଯେଉଁମାନେ ବିଧବା ଅଛନ୍ତି ବିଧବା, ଯେଉଁମାନେ ମେନ୍ ଅଛନ୍ତି ମେନ୍, ତ ସେମାନଙ୍କୁ ସେହି ହିସାବରେ ମିଳିବ। ତାପରେ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖୁଛି ଯେ ଯେଉଁ ଡାଉନଲୋଡ଼୍ କରିଥିଲି PDF, ସେଠାରେ ମଧ୍ୟ ଦେଖାଯିବ। ସୋ ଚାଲନ୍ତୁ, ଏହାକୁ ମଧ୍ୟ ଓପନ୍ କରିନେବା। PDF viewer. ତ ଦେଖନ୍ତୁ, ଏଠାରେ ମଧ୍ୟ ଦେଖିପାରୁଥିବେ, ଯାହାକି ସିରିଆଲ୍ ନମ୍ବର ଦେଇଛି, ଗାଁର ନାଁ ଦେଇଛି, ଆପଣଙ୍କର ଯେଉଁ ଘର ନମ୍ବର ମିଳିବ ତାହା ଦେଇଛି, ତାପରେ ଆପଣଙ୍କର ନାମ ଦେଇଛି, ତାପରେ ମେଲ୍ ନା ଫିମେଲ୍ ତାହା ଦେଇଛି, ଆଉ ଯଦି ବିଧବା ଅଛନ୍ତି ସେ ସେମିତି ମିଳିବ। ତାପରେ କେତେ ତାରିଖ ଦିନ ଯାହାକି ଆପଣଙ୍କର ଘର ମିଳିବାର ଲିଷ୍ଟ ଆସିଅଛି ତାହା ଏଠାରେ ଦେଇଅଛି। ତାପରେ କେତେ ଟଙ୍କା ମିଳିବ, 1,30,000 ଟଙ୍କା। ତାପରେ ଦେଖିପାରୁଥିବେ, ହାଉସ୍ ସ୍ୟାଙ୍କସନ୍ ଗୁଡ଼ିକ ଏଠାରେ ଦେଇଅଛି। ତ ଏମାନଙ୍କୁ ଘର ମିଳିବ। ତ ଏଠାରେ ଆପଣ ନିଜର ନାମ ଗୁଡ଼ିକ ଚେକ୍ କରିନିଅନ୍ତୁ। ତ ବର୍ତ୍ତମାନ ଜାଣିବା ଯେ କେମିତି ଆପଣ ଜାଣିପାରିବେ ଯେ କେଉଁମାନେ ଅଯୋଗ୍ୟ ରହିବେ। ତ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣମାନଙ୍କୁ ପୁଣି ଥରେ ଡିଟେଲ୍ସ ଦେଖାଉଛି। ତ ଦେଖନ୍ତୁ, ପୁଣି ଥରେ ବ୍ୟାକ୍କୁ ଯିବା ଆଣ୍ଡ ପୁଣି ଥରେ ଯାହାକି ଏଠାରେ କ୍ରୋମ୍ ବ୍ରାଉଜରରେ ଓଡ଼ିଆ ଫାଷ୍ଟଟ୍ୟାଗ୍ ଲେଖିକି ସର୍ଚ୍ଚ କରିଦେବା। ଓଡ଼ିଆ ଫାଷ୍ଟଟ୍ୟାଗ୍ ଲେଖିକି ସର୍ଚ୍ଚ କଲା ପରେ ପୁଣି ଥରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ପୁଣି ଥରେ ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପୋଷ୍ଟ ଉପରେ କ୍ଲିକ୍ କରନ୍ତୁ। ତାହାରି ଉପରେ କ୍ଲିକ୍ କଲା ପରେ ପୋଷ୍ଟଟିକୁ ପୁରାପୁରି ସ୍କ୍ରୋଲ୍ ଡାଉନ୍ କରିଦିଅନ୍ତୁ। ପଢ଼ି ସାରିଲା ପରେ ଦେଖନ୍ତୁ, ଅଯୋଗ୍ୟ ହିତାଧିକାରୀ ଲିଷ୍ଟ, ତାହାରି ଉପରେ କ୍ଲିକ୍ କରନ୍ତୁ। ତାହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଅଯୋଗ୍ୟତାର କାରଣ ଗୁଡ଼ିକ ଏଠାରେ ଦେଇଅଛି। ତ ଦେଖନ୍ତୁ, motorised 2, 3, 4 wheeler fishing boat, ଯେଉଁମାନଙ୍କର ଯାହାକି ମୋଟର ସାଇକେଲ ଅଛି, ଯେଉଁମାନଙ୍କର ନାମରେ, ସେମାନେ କ'ଣ କରିବେ ମୁଁ ବୁଝିପାରୁନି। ତ ଶୀଘ୍ର ଶୀଘ୍ର ବିକ୍ରି କରିବାକୁ ପଡ଼ିବ, ତ ବିକି ବୁକା ଦିଅନ୍ତୁ। ଆଉ ଯେଉଁମାନଙ୍କର ଥ୍ରୀ ହ୍ୱିଲର୍ସ ଅଟୋ ଅଛି, ଯେଉଁମାନଙ୍କର ଯାହାକି ଫୋର୍ ହ୍ୱିଲର୍ସ ଅଛି, ଯେଉଁମାନଙ୍କର ମାଛ ଧରିବା ପାଇଁ ଡଙ୍ଗା ଅଛି, ସେମାନଙ୍କୁ ଅଯୋଗ୍ୟ ହିତାଧିକାରୀ କରିଦିଆଯିବ। ତାପରେ ଦେଖନ୍ତୁ, ଯେଉଁମାନଙ୍କର ଚାଷ କରିବା ପାଇଁ ମେସିନ୍ ଅଛି, ଦେଖିପାରୁଥିବେ, machine, 3, 4 wheelers, agriculture equipment ଯଦି ରହିଅଛି, ତାହେଲେ ମଧ୍ୟ ଆପଣଙ୍କୁ ଏଠାରେ ଅଯୋଗ୍ୟ କରାଯିବ। ତାପରେ ଦେଖନ୍ତୁ, ଯଦି ଆପଣଙ୍କର କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି ଆଉ ସେଥିରେ ଯାହାକି 50,000ରୁ ଏବୋଭ୍ ସେଥିରେ କ୍ରେଡ଼ିଟ୍ ରହିଅଛି, ତାହେଲେ ମଧ୍ୟ ଆପଣଙ୍କୁ ଏଥିରେ ଅଯୋଗ୍ୟ କରାଯିବ, ମାନେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିବ ନାହିଁ। ତାପରେ ଦେଖନ୍ତୁ, household with any member as a government employee, ଯଦି କେହି ସରକାରୀ ଚାକିରି କରୁଛନ୍ତି ଆପଣଙ୍କର ଘରର ସଦସ୍ୟ, ତାହେଲେ ମଧ୍ୟ ଆପଣଙ୍କୁ ମିଳିବ ନାହିଁ। ତାପରେ ଦେଖନ୍ତୁ, household with non agriculture enterprise registered with the government ବେଲେ ଆପଣଙ୍କର କୌଣସି ଲୋକ ଯାହାକି ଗୋଟେ ପ୍ରାଇଭେଟ୍ କମ୍ପାନୀରେ କାମ କରୁଛି ଏଗ୍ରିକଲଚରର, ଆଉ ସେହି ଏଗ୍ରିକଲଚର କମ୍ପାନୀଟା ଯାହାକି ଗଭର୍ଣ୍ଣମେଣ୍ଟରେ ବର୍ତ୍ତମାନ ରେଜିଷ୍ଟର୍ଡ଼ ହୋଇଯାଇଛି, ଆଉ ତାହେଲେ ମଧ୍ୟ ଆପଣଙ୍କୁ ଘର ମିଳିବ ନାହିଁ। ତାପରେ ଦେଖନ୍ତୁ, any member of the family earning more than 10,000 per month, ଯଦି ଆପଣଙ୍କ ଘରର କେହି ଯାହାକି 10,000ରୁ ଉର୍ଦ୍ଧ୍ୱ କମାଉଛନ୍ତି, ଆପଣଙ୍କର BPL card ଅନୁସାରେ ସେ ଆପଣଙ୍କର ସେ ଲିଷ୍ଟରେ ରହିଅଛି, ଆପଣଙ୍କ ପରିବାର ଯାହାକି ଆପଣଙ୍କର ପୁଅ ହୋଇଥାଉ କିମ୍ବା କେହି ମଧ୍ୟ ହୋଇଥାଉ, ତାହେଲେ ମଧ୍ୟ ଆପଣଙ୍କୁ ମିଳିବ ନାହିଁ। ତାପରେ ଦେଖନ୍ତୁ, ପେଇଂ ଇନକମ୍ ଟ୍ୟାକ୍ସ, ଯଦି ଇନକମ୍ ଟ୍ୟାକ୍ସ ପେ କରୁଛନ୍ତି ତାହେଲେ ମଧ୍ୟ ଆପଣଙ୍କୁ ଯାହାକି ଏଠାରେ ଘର ମିଳିବ ନାହିଁ। ଯଦି ଆପଣମାନେ ପ୍ରଫେସନାଲ୍ ଟ୍ୟାକ୍ସକୁ ଦେଉଛନ୍ତି ତାହେଲେ ମଧ୍ୟ ଆପଣଙ୍କୁ ମିଳିବ ନାହିଁ। ଓନ୍ ଫ୍ରିଜ୍ ରିଫ୍ରିଜରେଟର, ଯଦି ଆପଣଙ୍କର ରିଫ୍ରିଜରେଟର ବା ଫ୍ରିଜ୍ ଅଛି ତାହେଲେ ମଧ୍ୟ ଆପଣଙ୍କୁ ମିଳିବ ନାହିଁ। ଓନ୍ ଲ୍ୟାଣ୍ଡଲାଇନ୍ ଫୋନ୍, ଯଦି ଆପଣଙ୍କର ଯାହାକି କିଛି ଟେଲିଫୋନ୍ ଅଛି ତାହେଲେ ମଧ୍ୟ ମିଳିବ ନାହିଁ। Own 2.5 hectare acres or more irrigated land with at least one irrigation equipment, ଯଦି ଆପଣଙ୍କର ଯାହାକି 2.5 ଏକରରୁ ଅଧିକ ଜମି ଅଛି ତାହେଲେ ମଧ୍ୟ ଏଠାରେ ଆପଣଙ୍କୁ ଘର ମିଳିବ ନାହିଁ। 5 acre or more irrigated land for two or more crops season, ତ ଯଦି ଆପଣଙ୍କର ଯାହାକି 5 ଏକର ଅଛି ଆଉ ଯାହାକି ଆପଣ ତାହାକୁ ବିଭକ୍ତ କରିଛନ୍ତି ଦୁଇ ଭାଗରେ, ତାହେଲେ ମଧ୍ୟ ଏଠାରେ ମିଳିବ ନାହିଁ। Owning at least 7.5 acre land or more with least irrigation equipment, ତାହେଲେ ମଧ୍ୟ ଯାହାକି ଆପଣଙ୍କର 7.5 ଏକର ଅଧିକ ଜାଗା ଅଛି ତାହେଲେ ମଧ୍ୟ ଏଠାରେ ଆପଣମାନଙ୍କୁ ଘରଟି ମିଳିବ ନାହିଁ। ତ ଏହିଭଳି ଭାବରେ ଆପଣ ଚେକ୍ କରିପାରିବେ। ତ ଜାଣିପାରିଥିବେ, ତ ବକ୍ସରେ ଯଦି ଆପଣଙ୍କର ନାଁଟି ନେଇକି ସେଥିରେ କିଏ ଯଦି ପକାଇଦେଲା, ମାନେ ଯାହାକି ଆପଣଙ୍କର ଡିଟେଲ୍ସ ଯାଞ୍ଚ ହେବ, ଆଉ ଡିଟେଲ୍ସ ଯାଞ୍ଚ ହେଲା ପରେ ଆପଣଙ୍କୁ ଘର ମିଳିବ ନା ନାହିଁ ତାହା ସେ ଚେକ୍ କରୁମାନଙ୍କ ଉପରେ ନିର୍ଭର କରେ। ତ ଜାଣିଥିବ ଯାହାକି ଏହା କାହାରି ବାପାର ପଇସା ନୁହେଁ, ଆମର ଟ୍ୟାକ୍ସରେ ଲୋକମାନଙ୍କୁ ଘର ମିଳୁଛି, ସରକାର ନିଜ ଘରୁ ଆଣିକି ଦେଉନାହିଁ। ତ ସେମିତି କରିବା ଉଚିତ ନୁହେଁ। ଯଦି ଆପଣଙ୍କ ଘରେ, ଆପଣଙ୍କ ଗାଁରେ ବହୁତ ସାରା ଲୋକଙ୍କୁ ଘର ମିଳୁଛି ତାହେଲେ ଆପଣଙ୍କୁ ମଧ୍ୟ ମିଳିବ, କିଛି ଆପଣଙ୍କୁ ଚିନ୍ତା କରିବାର ନାହିଁ। ତ ଗାଁର ଲୋକ ଗାଁକୁ ସାହାଯ୍ୟ ହୁଅନ୍ତୁ, ଆଉ କେହି ମଧ୍ୟ କାହାରିକୁ ଅଖରିଆ ଭାଇବା ଅହଙ୍କାର ଭାବରେ କାହାର ନଷ୍ଟ କରନ୍ତୁ ନାହିଁ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ସୋ I Hope କି ଆପଣମାନେ ବୁଝିପାରୁଥିବେ। ସୋ ଆଜି ପାଇଁ ଏତିକି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ, ଜୟ ହିନ୍ଦ।